ତ ଫ୍ରେଣ୍ଡସ୍, ଏପ୍ରିଲ 14 ଯାଏଁ ସାରା ଦେଶରେ ଲକଡାଉନ୍। ବର୍ତ୍ତମାନ ଭାରତ ବନ୍ଦ ରହିଛି ଆଉ ଆପଣ ବାହାରକୁ ମଧ୍ୟ ବାହାରି ପାରିବେ ନାହିଁ। ସବୁବେଳେ ଆପଣ ଘରେ ରହିବେ, ଯଦି ଆପଣ ନିଜେ ସୁରକ୍ଷିତ ରହିବା ପାଇଁ ଚାହୁଁଛନ୍ତି କରୋନା ଭାଇରସ୍ ଠାରୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ଯଦି ଆପଣ ଲକଡାଉନ୍ ବେଳେ ବାହାରକୁ ଯାଉଛନ୍ତି, ତେବେ କେଉଁମାନେ ବାହାରକୁ ଯାଇପାରିବେ, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ଆଉ ଗୋଟିଏ ଜିନିଷ, ଯଦି ଆପଣ ବାହାରକୁ ଯାଉଛନ୍ତି, ତେବେ କିପରି ଆପଣ ନିଜେ ସୁରକ୍ଷିତ ରହିବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି, ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଦରକାର। ତ ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ତେବେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ ବା ନ କରନ୍ତୁ, ଭିଡ଼ିଓକୁ ସେୟାର ନିହାତି ଭାବେ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାରା ଦେଶ ଲକଡାଉନ୍, ସମସ୍ତେ ରହିଛନ୍ତି ଘରେ। ଯଦି ଆପଣ ଏହି ସମୟରେ ବାହାରକୁ ବାହାରୁଛନ୍ତି, ତେବେ ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଛି ପୋଲିସ। ତ ଆପଣ ସେଇଟା ନିହାତି ଭାବେ ସମସ୍ତେ ତ ଜାଣିସାରିଥିବେ। କିନ୍ତୁ ଯଦି ଆପଣଙ୍କର କିଛି ଦରକାର ପଡ଼ିଲା, ଆପଣଙ୍କୁ ବାହାରକୁ ଯିବା ପାଇଁ ପଡ଼ିଲା, ତେବେ ଆପଣଙ୍କର କ'ଣ ଡକୁମେଣ୍ଟ ଦରକାର, ଯାହାଦ୍ୱାରା କି ଆପଣଙ୍କୁ ପୋଲିସ ବାଡ଼େଇବନି, ତ ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ଜଣେଇ ଦେଉଛି। ତ କେଉଁ କାମ ପାଇଁ ବାହାରିଲେ ପୋଲିସ ଆପଣଙ୍କୁ କିଛି ନ କହି ଛାଡ଼ିଦେବ ଆପଣଙ୍କୁ କାମ କରିବା ପାଇଁ, ତେବେ କ'ଣ କାମ ରହିଲେ? ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଏପ୍ରିଲ 14 ପର୍ଯ୍ୟନ୍ତ ବର୍ତ୍ତମାନ ଦେଶରେ ଲକଡାଉନ୍ ରହିବ। ତେଣୁ କ'ଣ ପାଇଁ ଆପଣ ଯଦି ବାହାରକୁ ଯିବେ, ଆପଣଙ୍କୁ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ ଜିନିଷ ହେଉଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଦି ଆପଣ କିଣିବା ପାଇଁ ଯାଉଛନ୍ତି, ତେବେ ସେଥିପାଇଁ କୌଣସି ଡକୁମେଣ୍ଟ ଦରକାର ନାହିଁ। ନେକ୍ସଟ ଜିନିଷ ହେଉଛି, ଯଦି ଡାକ୍ତର, ନର୍ସ କିମ୍ବା ପାରାମେଡ଼ିକାଲ କର୍ମଚାରୀ, ସ୍ୱାସ୍ଥ୍ୟସେବା ବିଶେଷଜ୍ଞ ବାହାରକୁ ସେମାନେ ଯାଇପାରିବେ। ଆଉ ହୋମ୍ ଡେଲିଭରି, ଇ କମର୍ସ ସହିତ ଜଡ଼ିତ ଲୋକ ପାସ୍ ଦେଖାଇଯିବେ। ଯଦି ଏମାନେ କେହି ବାହାରକୁ ଯାଉଛନ୍ତି, ତେବେ ସେମାନେ ପାସ୍ ଦେଖାଇ ଯିବେ। ତ ଫ୍ରେଣ୍ଡସ୍, କରୋନା ଭୂତାଣୁ ଏଡ଼ାଇବା ପାଇଁ ଦେଶରେ ବର୍ତ୍ତମାନ ଲକଡାଉନ୍ ଚାଲିଛି। ଦିଲ୍ଲୀରେ ଧାରା 144 ମଧ୍ୟ ଲାଗୁ କରାଯାଇଛି। ଏହି କାରଣରୁ ଲୋକମାନେ କୌଣସି ସ୍ଥାନରେ ଏକତ୍ରିତ ହୋଇପାରୁନାହାନ୍ତି। ଯଦି ଆପଣଙ୍କ ଘର ନିକଟରେ ଥିବା କୌଣସି ଏକ ଦୋକାନରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କୁ କୌଣସି ଡକୁମେଣ୍ଟ ଦରକାର ନାହିଁ। ଏହା ବ୍ୟତୀତ ଯଦି ଆପଣ ଔଷଧ କିମ୍ବା ବ୍ୟକ୍ତିଙ୍କ ସହିତ, ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଡାକ୍ତରଖାନା ଯାଉଛନ୍ତି, ତେବେ ଆପଣ ଯାଇପାରିବେ। କିନ୍ତୁ ଏଥିରେ ମାତ୍ର କେବଳ ଦୁଇ ଜଣଙ୍କୁ ଏକାଠି ଯିବାକୁ ଅନୁମତି ଦିଆଯାଇଛି। ଯଦି ଅଧିକ ଲୋକ ଯାଆନ୍ତି, ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଏହା ବ୍ୟତୀତ ଆପଣଙ୍କୁ କୌଣସି କାମ ପାଇଁ ବାହାରକୁ ଯିବାକୁ ଅନୁମତି ନାହିଁ। କେବଳ ଗୋଟିଏ ଜିନିଷ, ଆପଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଯାଇପାରିବେ। ଆଉ ଗୋଟିଏ ଜିନିଷ ହେଉଛି ମେଡ଼ିସିନ ଆଣିବା ପାଇଁ ଯାଇପାରିବେ, ଆଉ ଡାକ୍ତରଖାନା ଆପଣ ଯାଇପାରିବେ। କୌଣସି କେସ୍ରେ ଯଦି ଆପଣଙ୍କର କେହି ସିରିୟସ୍ ହେଲା ବା କୌଣସି ଦେହ ଖରାପ ହେଲା, ଆପଣ ମେଡ଼ିକାଲ ଯାଇପାରିବେ। ତେବେ ଆପଣ ଜାଣିପାରିଲେ ଯେ ଲକଡାଉନ୍ ସମୟରେ ଯଦି ଆପଣ ବାହାରକୁ ବାହାରୁଛନ୍ତି, ତେବେ କେଉଁ କେଉଁ ଡକୁମେଣ୍ଟ କେଉଁ କାମ ପାଇଁ ଦରକାର, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ବତେଇଦେଲି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇବି, ଯଦି ଆପଣ ବାହାରକୁ ଅତ୍ୟାବଶ୍ୟକ ଜିନିଷ କିଣିବାକୁ ଯାଉଛନ୍ତି, ତେବେ କିପରି ନିଜକୁ ସୁରକ୍ଷିତ ରଖିବେ କରୋନା ଭାଇରସ୍ ଠାରୁ। ତ ଫ୍ରେଣ୍ଡସ୍, ଯଦି ଆପଣ ବାହାରକୁ କିଛି ଜରୁରୀ ସାମଗ୍ରୀ କିଣିବାକୁ ଯାଉଛନ୍ତି, ତେବେ ଦୋକାନୀ ବା ଦୋକାନରେ ଥିବା ଅନ୍ୟ ଗ୍ରାହକଙ୍କ ଠାରୁ 2 ମିଟର ଦୂରତା ରକ୍ଷା କରନ୍ତୁ। ନେକ୍ସଟ ହେଉଛି, ବାହାରକୁ ଯାଇଥିବା ବେଳେ ବେଶୀ ଲୋକଙ୍କ ସହ ମିଳାମିଶା କରନ୍ତୁ ନାହିଁ, ଆଉ ଭୁଲରେ ବି କାହା ସହିତ ହାତ ମିଳାନ୍ତୁ ନାହିଁ। ନେକ୍ସଟ ଜିନିଷ ହେଉଛି, ବାହାରକୁ ଜରୁରୀ ଜିନିଷ କିଣିବା ପାଇଁ ଗଲାବେଳେ ମୁହଁରେ ମାସ୍କ ବା ଏକ ରୁମାଲ ବାନ୍ଧି ବାହାରକୁ ଯାଆନ୍ତୁ। ଟଙ୍କା ଦେବାବେଳେ ଧ୍ୟାନ ରଖନ୍ତୁ ଯେପରି ଆପଣ ଦୋକାନୀକୁ ସ୍ପର୍ଶ କରିବେ ନାହିଁ, ମାନେ କାହା ସହିତ ହାତକୁ ମଧ୍ୟ ଆପଣ ଟଚ୍ କରିବେ ନାହିଁ। ଜିନିଷ କିଣିବାକୁ କୌଣସି ଷ୍ଟୋରକୁ ଯାଉଥିଲେ ଟ୍ରଲି ବ୍ୟାଗ୍ ବ୍ୟବହାର କରନ୍ତୁ ନାହିଁ। ଯଦି ଟ୍ରଲି ବ୍ୟାଗ୍ ବ୍ୟବହାର କରୁଛନ୍ତି, ତେବେ ସେହି ସମୟରେ ଆପଣଙ୍କ ହାତ, ମୁହଁକୁ, କୌଣସି ଅଙ୍ଗକୁ ଆପଣ ସ୍ପର୍ଶ କରନ୍ତୁ ନାହିଁ, କାହିଁକିନା ଟ୍ରଲି ବ୍ୟାଗ୍ ବହୁତ ଲୋକ ୟୁଜ୍ କରିଥାନ୍ତି। ତେଣୁ କାହା ହାତରେ ଭାଇରସ୍ ଥିବ, ଆପଣଙ୍କ ଶରୀରକୁ ମଧ୍ୟ ଆସିପାରେ। ତେଣୁ ଟ୍ରଲି ବ୍ୟାଗ୍ ଟୋଟାଲି ୟୁଜ୍ କରନ୍ତୁ ନାହିଁ। ବାହାରୁ ଆଣିଥିବା ପରିବାକୁ ଭଲ ଭାବେ ଧୁଅନ୍ତୁ। ଅନ୍ୟ ପ୍ୟାକେଟ୍ ସାମଗ୍ରୀରେ ଖୋଲିବା ପରେ ତାକୁ ଭଲ କରି ହାତ ଧୋଇ ନିଅନ୍ତୁ। କୌଣସି ପ୍ୟାକେଟ୍ ଖୋଲିଲେ, କିଛି ପରିବା ଆପଣ ଧରିଲେ, ତାକୁ ଭଲ ଭାବେ ଧୋଇକି ଖାଆନ୍ତୁ। ତ ଫ୍ରେଣ୍ଡସ୍, ବାହାରୁ ଆଣିଥିବା ଜିନିଷ ଗୁଡ଼ିକ ବ୍ୟବହାର କରିବା ପୂର୍ବରୁ 72 ଘଣ୍ଟା ପାଇଁ ସଂରକ୍ଷଣ କରି ରଖନ୍ତୁ। ପ୍ଲାଷ୍ଟିକ୍ ଜିନିଷ ଗୁଡ଼ିକୁ ବ୍ଲିଚ୍ ସହିତ ସ୍ପ୍ରେ କରନ୍ତୁ ଏବଂ ପୋଛି ସାରିବା ପରେ ତାକୁ ବ୍ୟବହାର କରନ୍ତୁ। ବଜାରରୁ ଘରକୁ ଫେରିବା ପରେ ଭଲ କରି ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଧୁଅନ୍ତୁ। ନେକ୍ସଟ ହେଉଛି, କୌଣସି ଅନଲାଇନ୍ ସାଇଟ୍ରୁ ଜିନିଷ ମଗାଉଥିଲେ ଜିନିଷ ଦେଉଥିବା ବ୍ୟକ୍ତିଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଫ୍ରେଣ୍ଡସ୍, କରୋନା ଭାଇରସଟା ରକ୍ଷା ପାଇବା ପାଇଁ ମଧ୍ୟ ସାମାଜିକ ଦୂରତା ରକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ। ଏନେଇ ଲୋକଙ୍କୁ ସଚେତନ ରହିବାକୁ ବାରମ୍ବାର ପରାମର୍ଶ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 4,65,915 ଜଣ କରୋନା ରୋଗୀ ଚିହ୍ନଟ ହୋଇସାରିଲେଣି। ତ ଫ୍ରେଣ୍ଡ, ସେମାନଙ୍କ ମଧ୍ୟରୁ 21,031 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଅଲରେଡ଼ି ହେଇସାରିଲାଣି। ତାମାନେ ଇଏ ଗୋଟେ ଭୟଙ୍କର ମହାମାରୀର ରୂପ ନେଇସାରିଲାଣି। ତେଣୁ ଆପଣ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ଆଉ ଯଦି ବି ବାହାରକୁ ଯାଉଛନ୍ତି ତେବେ ଏହି କାର୍ଯ୍ୟ ହିଁ କରନ୍ତୁ, ଯାହାଦ୍ୱାରା କି ଆପଣ ପୁରା ନିରାପଦ ରହିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ଜଣେଇଲି କେଉଁ କେଉଁ ଡକୁମେଣ୍ଟ ଦରକାର କେଉଁ କାମ ପାଇଁ ଯଦି ଆପଣ ବାହାରକୁ ଯାଉଛନ୍ତି, ଆଉ ତାପରେ ଯଦି ବି ଆପଣ ବାହାରକୁ ଗଲେ ତେବେ କିପରି ନିଜକୁ ସୁରକ୍ଷିତ ରଖିବେ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣେଇଲି। ଯଦି ଆପଣଙ୍କୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗିଥାଏ ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ, ଆପଣଙ୍କର ପ୍ରିୟଜନମାନଙ୍କୁ ସେୟାର କରି ଜଣାନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ। ତ ସୁରକ୍ଷିତ ରୁହନ୍ତୁ ଆଉ ଘରେ ରୁହନ୍ତୁ। ରହୁଛି,